ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ବର୍ଷା ଓଡ଼ିଆ ରୋଷେଇକି ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଆମେ ବନେଇବା ସଜନା ଆଳୁ ମସଲା ଦେଇକି ଭାଜିବା। କିପରି ପ୍ରସ୍ତୁତ ହେଉଛି, ଚାଲନ୍ତୁ ଏବେ ଯିବା ଦେଖିବା। ଏଠି ଗୋଟେ ବଡ଼ ସାଇଜ୍ର ଆଳୁକୁ ମୁଁ ଚୋପା ଛଡ଼େଇକି ରଖିନେଇଛି। ଏଠି ସଜନା ଛୁଇଁକି ଚୋପା ଛଡ଼େଇକି ଧୋଇକି କାଟିକି ରଖିନେଇଛି। ଏଠି କିଛି ସୋରିଷ, ଜିରା ଅଳ୍ପ କିଛି, ଧନିଆ ଅଳ୍ପ କିଛି, 3ଟି କଞ୍ଚା ଲଙ୍କା, ଏଠି 2ଟି ପିଆଜକୁ ଚୋପା ଛଡ଼େଇକି ରଖିନେଇଛି, ଅଦା ଖଣ୍ଡେ, ରସୁଣରୁ ଅଳ୍ପ କିଛି। ଏସବୁକୁ ଆମେ ବାଟି ନେବା। ଏବେ ନେକ୍ସଟ ପ୍ରୋସେସକୁ ଯିବା। ରେଡ଼ି ହେଇଗଲା। ଏବେ ଆମେ ପ୍ୟାନ୍ ବସେଇ ନେଲେ। ଏବେ ପାଣି ଅଳ୍ପ ଦେବା। ଏବେ ପାଣିକି ଫୁଟିବା ପାଇଁ ଛାଡ଼ି ନେବା। ଏବେ ପାଣି ଆମର ଫୁଟି ଆସିଲାଣି। ଆଳୁକୁ ଧୋଇକି କାଟିକି ରଖିଥିଲେ ଏବେ ପକାଇ ନେବା। ଏବେ କଭର ଲଗାଇ ଦେବା, ସିଝିବା ପାଇଁ 10 ମିନିଟ୍ ଛାଡ଼ି ନେବା। ଏବେ ଆଳୁ ଆମର ସିଝି ଆସିଲାଣି ହାଲକା। ଏ ଷ୍ଟେଜ୍ରେ ଆମେ ସଜନା କାଟିକି ରଖିଥିଲେ ତାକୁ ଏବେ ପକାଇ ନେବା। ଅଳ୍ପ ଲୁଣ ଦେବା। ହଳଦୀ ପାଉଡ଼ର ହାଫ୍ ଟେବୁଲ୍ ସ୍ପୁନ୍ ଦେବା। ଏବେ କଭର ଲଗାଇଦେବା। ଏବେ ରେଡ଼ି ହେଇଗଲା ଆମର ମସଲା ଦିଆ ସଜନା ଆଳୁ ଭଜା। ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆମର ରେଡ଼ି ହେଇଯାଇଛି ସଜନା ଆଳୁ ମସଲା ଦେଇ ଭଜା ଆମର ରେଡ଼ି ହେଇଯାଇଛି। ଆପଣମାନେ ଘରେ ଏମିତି ବନାନ୍ତୁ, ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ଯଦି ମୋ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଲାଇକ୍ କମେଣ୍ଟ କରିବା ପାଇଁ ଭୁଲିବେନି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।